ଜାଣିଛନ୍ତି, ଗୋମାତା ଯଦି ଆପଣ ଘରେ ରଖିଛନ୍ତି, ଆପଣଙ୍କୁ କେତେ ଦୁଃଖରୁ ସେ ସାହାଯ୍ୟ କରିପାରେ। ଯଦି ଆପଣ ଦୁଃଖରେ ଅଛନ୍ତି, ଯାଆନ୍ତୁ ଦେଖିବେ, ଯେଉଁ ଗୋମାତା ଆପଣ ଖୋଲି ଦେଇ ସାରିଲା ପରେ ଯାଉଛନ୍ତି, ତାର ଡାହାଣ କାନ ପାଖରେ ଆପଣଙ୍କର ଦୁଃଖ କହିଦିଅନ୍ତୁ, ଦେଖିବେ ଆପଣଙ୍କର ଦୁଃଖ ଲାଘବ ହେଇଯିବ। ଗୋମାତାର ଶିଙ୍ଗକୁ ଆପଣ ଟିକେ ଆଉଁସି ଦିଅନ୍ତୁ, ଆପଣଙ୍କ ଭିତରେ କେତେ ରୋଗ ନାଶ ହୋଇଯିବ। ତେଣୁ ଗାଈ ପାଖରେ କିଏ କହିଲା ନାହିଁ, ବହୁତ କିଛି ଅଛି। ଇଏ ଗାଈ ମଧ୍ୟ ବ୍ରହ୍ମାଙ୍କୁ କହୁଛନ୍ତି, ପ୍ରଭୁ, ଏତେ ଦୁଃଖ ଏ ମଣିଷ ନିର୍ଯାତନା ଦେଲାଣି, ଆମେ ଆଉ ସହିପାରୁନୁ, କ'ଣ କରିବୁ? ତୁମେ ଆମକୁ କ'ଣ କୁହ। ବ୍ରହ୍ମଦେବ ଶୁଣିଦେଲେ, ଆରେ ସୃଷ୍ଟିର ସୌନ୍ଦର୍ଯ୍ୟ ନଷ୍ଟ କରିଦେଉଛି ଏ ମଣିଷ। ବୁଝେଇଲେ, ଏଇ ଶୁଣ, ତୁମେ ଚିନ୍ତା କରନି, ମଣିଷ ସିନା ଭାବୁଛି ଯେ ମୁଁ ଏମିତି କରିଚାଲିଛି, ତା ଦ୍ୱାରା କ'ଣ ହେଉଛି। ବ୍ରହ୍ମଦେବ କହୁଛନ୍ତି, ମଣିଷ ସିନା ଭାବୁଛି, ମଣିଷକୁ ସଦ୍ବୁଦ୍ଧି ଦିଆଯାଇଥିଲା, ସଦ୍ବୁଦ୍ଧି ଛାଡ଼ି ସେ ଦୁର୍ବୁଦ୍ଧି କରି ଇଏ ପଶୁପକ୍ଷୀଙ୍କୁ ଅତ୍ୟାଚାର କରୁଛି। ମୁଁ ଆଜି କହୁଛି, ବ୍ରହ୍ମଦେବ କହିଲେ, ମୁଁ ଆଜି କହୁଛି, ଏ ମଣିଷ ଏଇ କାମ କରି ଦିନେ ନା ଦିନେ ସେ ପଶୁ ଭଳି ହେଇଯାଉଛି। ତାକୁ ଯେଉଁ ମୁଁ ଦେବତାଙ୍କର ଅଂଶରେ ଜନ୍ମ କରିଥିଲି, କିନ୍ତୁ ସିଏ ତୁମମାନଙ୍କ ଉପରେ ଅତ୍ୟାଚାର କରି ତାର ଭାବନାକୁ ସେ ଧୀରେ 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 ପଶୁ ବୃତ୍ତି କରିଦେଉଛି। ଆଗକୁ ଯାଇ ଦେଖିବ, ଇଏ ମଣିଷ ସେଇଭଳି ହେଇଯିବ। ଯଦି ସିଏ ନ ବଦଳିବ, ତାହେଲେ ତା ଜୀବନ ପୁରା ଧୂଳିସାତ ହେଇଯିବ, ରସା ତଳକୁ ପଳେଇବ। ତୁମେ ଯାଅ, ଅପେକ୍ଷା କର, ମୁଁ ଦେଖୁଛି, ମଣିଷ ପାଖକୁ ମୁଁ ସମ୍ବେଦନା ପଠଉଛି, ସିଏ ସମ୍ବେଦନା ଟିକେ ଦେଖାଉ ପଶୁପକ୍ଷୀଙ୍କ ଉପରେ। ବ୍ରହ୍ମା ପଠେଇଦେଲେ, ସବୁ ପଳେଇ ଆସିଲେ। ଆଜି ପର୍ଯ୍ୟନ୍ତ ଏ ପଶୁମାନେ ଅନେଇଛନ୍ତି, ବ୍ରହ୍ମାଙ୍କୁ ପଚାରୁଛନ୍ତି, ହେ ସୃଷ୍ଟିକର୍ତ୍ତା, କୋଉଦିନ ମଣିଷ ଭିତରେ ସେଇ ଦେବତ୍ୱ ଜାଗ୍ରତ ହବ? ସିଏ ଛେଳିକି କାଟିବା ଛାଡ଼ିବ, କୁକୁଡ଼ାକୁ ମୋଡ଼ିବା ଛାଡ଼ିବ, ବାଘକୁ ମାରିବା ଛାଡ଼ିବ, ହାତୀକି ମାରିବା ଛାଡ଼ିବ, ଗୋମାତାକୁ କଂସେଇ ହାତରେ ବିକ୍ରି କରିବାକୁ ଛାଡ଼ିବ? କେଉଁଦିନ ସିଏ ଏ ପଶୁପକ୍ଷୀଙ୍କ ଉପରେ ଅତ୍ୟାଚାର କରିବା ଛାଡ଼ିବ? ଏଇଠି ପରମ ପୂଜ୍ୟ ଗୁରୁଦେବ କହିଛନ୍ତି, ଆଜିର ମଣିଷ ହେଉଛି ଗିରା ହୁଆ ଦେବତା, ଉଠା ହୁଆ ପଶୁ। କହିଲେ ପଶୁଠାରୁ ଟିକେ ଉପରକୁ ଉଠିଛି, ଦେବତାଙ୍କ ଠାରୁ ତଳେ ପଡ଼ିଯାଇଛି। ଆହାର, ନିଦ୍ରା, ଭୟ, ମୈଥୁନ, ଏଇ ଚାରିଟା ପଶୁ ଯେମିତି କରୁଛନ୍ତି, ସେଇଭଳି ପଶୁବତ ମଧ୍ୟ ମଣିଷ କରୁଛି। ଇଏ କ'ଣ ଜୀବନ? ଇଏ ପଶୁ ବୃତ୍ତିକି ଛାଡ଼ି ଦେବତା ବୃତ୍ତି ଆଡ଼କୁ ଅଗ୍ରସର ହୁଅନ୍ତୁ, ମାନବରୁ ମହାମାନବ ହୁଅନ୍ତୁ। ଆଜି ବି ଅପେକ୍ଷା କରି ବସିଛନ୍ତି, ସତରେ କେବେ ପଶୁପକ୍ଷୀମାନଙ୍କୁ ସୁରକ୍ଷା ମିଳିବ, ଗୋମାତାକୁ ସୁରକ୍ଷା ମିଳିବ? ଆପଣମାନେ ବିଚାର କରନ୍ତୁ। ଉପରେ ବି ବ୍ରହ୍ମଦେବ ବିଚାର କରୁଥାନ୍ତୁ, ସମସ୍ତଙ୍କ ଉପରେ ବିଚାର ଆମେ ଛାଡ଼ୁଛୁ।
ମାନେ ସଚେତନ ହେଲେ ସବୁ ଠିକ ଆସିଯିବ।